ନମସ୍କାର, welcome to my YouTube channel Rashmi Rashmi. ଏବେ ଆମେ ବାହାରି ଗଲୁ ଭୋଗ କରିବା ପାଇଁ। ତାଙ୍କର ବାହାରି ନାଟି ଲେଟ୍ କରୁଛନ୍ତି। ଦିନ 10ଟାରେ ଯିବେ ଠାକୁରଙ୍କ ପାଖରେ ପୂଜା କରିବାକୁ। ନଡ଼ିଆରେ ପର୍ଯ୍ୟନ୍ତ ଚୋପା ଛଡ଼ା ହେଇନି। ଭୋଗ କେତେବେଳୁ ଥୁଆ ହେଲାଣି, ନଡ଼ିଆର ଚୋପା ଛଡ଼ା ହେଇନି।
କିଏ କାଟିଛି? ତୁ କାଟିଛୁ ନା? ତୁ କାଟିଲା ବେଳେ ଦେଖିନୁ ନଡ଼ିଆରେ କତା ଅଛି ନାଇଁ ବୋଲି?
ସେମିତି ଯାଏ ବୋଲି ମୁଁ ଜାଣିଛି।
ଫାଟିବନି ଶୀଘ୍ର। ଫାଟିବ, ତାଙ୍କୁ ବାଡ଼େଇବ, ଅସୁବିଧା ହବ।
ସେମାନେ ଯାତ୍ରା ଦେଖି ଗଲା ଭଳିଆ ସଜ ହେଇକି ଆସିଛନ୍ତି। ଆଉ ଜଣେ ଘରୁ ବାହାରିନି।
ମାନେ ଆଉ ଜଣେ ଅଛି, ତୁ ଚାଲ।
ଆମେ ଯିବା ଏତିକ, ସେ ଯିବନି, ବବି ଯିବନି। ତ ଠାକୁର ପୂଜା କରିବୁ ପା।
ସେ ଠାକୁର ପୂଜା ପଛେ କରିବ।
ଆମେ ସଜ ହଉଥିନୁ।
ତୁ ଓକେ କରିନଥିଲୁ?
ମୁଁ କରିନଥିଲି ଓକେ। ନା ମତେ ହୁଳହୁଳି ଆସିବ।
ପକଉନୁ।
ଦେଇ ପକେଇବ ହୁଳହୁଳି। ସେପଟେ ପଛରେ ପରିବା କଟା ଅଛି, ରୋଷେଇ ପାଇଁ ସଫା ସଫା କଟା। ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଫାଇନାଲ ଭାବରେ ମୁଁ ଭଲ ଆଉ ସୁନ୍ଦର ଭାବରେ ଫୁଲ ପକେଇଛି। ଆର ବର୍ଷ ଠାରୁ ଏ ବର୍ଷ ମୁଁ ଭଲ ଫୁଲ ବନେଇଛି। ଚାଲନ୍ତୁ ଦେଖିଦେବା। ଦେଖିଲୁ, ଏଇଟା ଦେଖିଲୁ, ଏଇ ଦେଖନ୍ତୁ ଫୁଲଟା କେମିତି ହେଇଛି। ମମି ସେ ଟିକେ ଭଲ ଆଗେ ପକେଇ ଦେଇଛି। ମତେ ବହୁତ ଖୁସି ଲାଗୁଛି କି ମୁଁ ଏ ବର୍ଷ ଭଲସେ ଫୁଲ ପକେଇଛି। ଆର ବର୍ଷ ମୁଁ ପକେଇ ପାରିନଥିଲି। ଆଉ ଏଇ ଦି ଜଣ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ବୋଲି ମତେ ଖାଲି ଚିଡଉଛନ୍ତି। ଫାଷ୍ଟ କରି ସେଇ ଯେ ଛୁଆ ମତେ ଆବେଳି କହୁଛି।
ଭାଇ, ଆଜି ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ହେଇ ଚାଲି ଯାଉଛନ୍ତି। ସନ୍ନ୍ୟାସ ହେଇ ଯିବା ବେଳେ ଆଜି ସଚୀମାନେ କହୁଛନ୍ତି, ଧନ ବିକିଗଛ ନା, ଆଜି ସନ୍ନ୍ୟାସ ହେଇ ଚାଲି ଯାଉଛୁ, ଆଉ ମୋ ମାଟାକୁ କିଏ ମତେ ଡାକିବ? ଆଜି ସଚୀମାତା କାନ୍ଦି କାନ୍ଦି କହୁଛନ୍ତି, ଆରେ ମା ମା ବୋଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ। ଆଜି କୋଳ ପୂଜା କରି କେଳେ ଚାଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ। କୋଳ ପୂଜା କରି କେଳା ଗଲୁ ଚାଲି, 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 ତୋ ଚରଣ ବଳି କିଏ ଖାଇବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ। ଗୋଇ ନନ୍ଦନ ଘର ଛାଡ଼ି ଯିବ ଘର ଦ୍ୱାର, କହି ନନ୍ଦନ ଘର ଛାଡ଼ି ଯିବ ଘର ଦ୍ୱାର, କହି ନନ୍ଦନ ଘର ଛାଡ଼ି ଯିବ ଘର ଦ୍ୱାର, କହି ନନ୍ଦନ ଘର ଛାଡ଼ି ଯିବ ଘର ଦ୍ୱାର।
ଆମେ ତାଙ୍କ ଘରକୁ